ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛେ ନୂଆ ଏପିସୋଡରେ ଆପଣମାନଙ୍କର ପ୍ୟାରା ୟୁଟ୍ୟୁବ ଚ୍ୟାନେଲ ବିଶାଲ ସିନେମେଟିକ ଆର୍ କାର୍ଯ୍ୟକ୍ରମ ଦର୍ପନ୍, ଯେନ୍ଟା କି ସବୁବେଳେ ସତ୍ ଦେଖାସି, ସତ୍ କହେସି ଆର୍ ସତ୍ କାର୍ଯ୍ୟକ୍ରମ କରସି, ଆର୍ କାର୍ଯ୍ୟକ୍ରମ ଭିତରେ ବଡ଼ା ମିଠା ମିଠା କାର୍ଯ୍ୟକ୍ରମ ବି କରସି। ତ ଦର୍ଶକ ବନ୍ଧୁ, ଆଜକା ଫେର ଥରେ ଗୋଟେ ଡର କଳାକାର ଭେଟିଛୁ, ଆର୍ ସେଟା ସାଦା କଳାକାର ନିସେ, ଚମତ୍କାର କଳାକାର, ସେଟା ଫେର ଚନ୍ଦ୍ରସେନା କଳାକାର। ଆପଣ ଦେଖାମି ଆପଣଙ୍କୁ, ସେ କଳାକାର ସାଙ୍ଗେ ଭେଟାମି ଆପଣଙ୍କୁ, ଦେଖିବେ ସେ ଯେତେବେଳେ ପ୍ରଦର୍ଶନ କରୁଥିସନ୍ ଲୋକେ ହସି ହସି ଗଡ଼ଗଡ଼ିକି ଆସନ୍, ବସବା ଜାଗା ନା ଉଠବାର ଲାଗି କ୍ଷଣ ବି ମନ ନି କର। ତ ଦର୍ଶକ ବନ୍ଧୁ, ଏନ୍ତା କଳାକାରକୁ ଭେଟାବାର ଲାଗି ଆପଣଙ୍କୁ ଡେରି କରବାଟା ଆଜ୍ଞା ବିଲକୁଲ ନାଇଁ। ସେ ଆସୁନ୍ ଭେଟମା ସେ କଳାକାର ନା, ଆଉ ବଢିଆ ବଢିଆ ମୁହୂର୍ତ୍ତ ବିତାମା, ବଡ଼ା ହସା ମଜା କଥା ବି ହେମା, ଆର୍ ଗୀତ କେତେ ବଢିଆ ବଢିଆଟା ଶୁଣମା, ଛଟକା ଏକଦମ ମନକେ ଛିଲା ଲେଖେନ୍ ଶୁଣମା, ନାଚି ପକାମା। ଜୁହାର ଆଜ୍ଞା।
ଜୁହାର ଜୁହାର ଆଜ୍ଞା, ଜୁହାର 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 ଜୁହାର।
ହେଲା, ଇନେ ତ ମଜା ଆରମ୍ଭ ହେଇଗଲା ଆଜ୍ଞା।
ଏନ ମଜା ଆଜ୍ଞା, ଇନ ତ ମଜା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା, ବିଲକୁଲ ଭଲ ଅଛି।
ବିଲକୁଲ ହେନ୍ତା ହସି ମଜା କରି ଭଗବାନ ରଖିଥାଉ।
ହଁ, ରଖିଥାଉ ହେନ୍ତା କରି।
ଆମର ଦର୍ପନ୍ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ହଁ।
ପହଲା ନେ ଗୋଟେ ଛଟକାଟେ ଏନ୍ତା ହଉଛେ ପୁରା ଦର୍ଶକ ବନ୍ଧୁ ମାନେ ହସି ହସି ଗଡ଼ଗଡ଼ି ଲଟକି ଯିବେ ଏକଦମ, ଆର୍ ମୋବାଇଲ କେ ନି ଛାଡ଼ନ୍ ନା, ଦେଖୁଥିବେ।
ଦେଖୁଥିବେ ନା, ହେନ୍ତା ବାଗିର ଦେମା। ଠିକ ଅଛି, ଗୀତ ଗୋଟେ ଗାମା ଆଜ୍ଞା।
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଗୋଟେ ଚନ୍ଦ୍ରସେନା ବାହାରବାର ଗୋଟେ ଗୀତ ଗାଉଛେ, ଆପଣ ଶୁଣନ୍ତୁ।
ହଁ।
ଗଗ ସୁକଲେ ଗମନ, ଆରେ ଦହି ଗୋ ରସ ଘେନିଣ, ଗଗଷ୍ଟୁ କଲେ ଗମନ। ସତ୍ୟ ଯୁଗେ ମନୁ ଋଷି ତପ କରୁଥିଲି ବସି, ମୁଇଁ ତପ କରୁଥିଲି ବସି। ତ୍ରିପୁରାଙ୍କ ସାକ୍ଷ୍ୟ ପାଇଁ ରାଧା ମୋର ଜୀବନ, ଗଗଷ୍ଟୁ କଲେ ଗମନ। କେନ୍ତା ହେବା? ଜନ ବୁଢ଼ାକେ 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 ଟସକ ଟସକ ପାହାଡ଼ ଉପରୁ ଇହାଦେ ଭାଲୁ ଚାଲି ଆବା, ହେନ୍ତା ବଜାବ ଧାନେ। ଆରେ ତ୍ରେତୟାରେ ହନୁମନ୍ତ ଶ୍ରୀରାମଙ୍କ ଶ୍ରେଷ୍ଠ ଭକ୍ତ, ସୀତା ରୂପ ମନେ ଭାବି ସାକ୍ଷ୍ୟ ଦେଲେ ରଘୁରାମ, ଗୋଗଷ୍ଟୁ କଲେ ଗମନ। ଇ ଦହି ଗୋ ରସ ଘେନିଣ, ଗଗଷ୍ଟୁ କଲେ ଗମନ। ବେଙ୍ଗ ନାଚବା କେନ୍ତା ଆଜ୍ଞା, ହେନ୍ତା ବଜାବ। ଫୁଦୁକ ଆରେ ଫାଦାକ ରେ ବୁଦୁକ ଆରେ ବାଦାକ ଗେରଦା ଗେନ୍ ଗେରଦା ଗେନ୍ ଗେରଦା ଗେନ୍ ହେଂ। ଆରେ ଦ୍ୱାପର ଯୁଗରେ ଜାଣ ଜଟିଲା ଦେବୀ ନନ୍ଦନ, ଭାରତେ ଅଛି ପ୍ରମାଣ ମୋର ପିତା ଇନ୍ଦୁସେନ, ଗଗଷ୍ଟୁ କଲେ ଗମନ। ଆରେ ଦହି ରସ ଘେନିଣ, ଗଗଷ୍ଟୁ କଲେ ଗମନ। ନାଚାଟୋ ତ୍ରଗଳ ନାଚାଟୋ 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 ତ୍ରଗଳ ନାଚାଟୋ ଏନ୍ତା ହେବା ଆଜ୍ଞା। ଆରେ କଲି ଯୁଗରେ ଜାଣ କାଳିଦାସ ମୋର ନାମ, ତେନ୍ତୁଲି ପଦାରେ ଜନ୍ମ କୌସ୍ତୁଭଙ୍କର ରଞ୍ଚନ, ଗଗଷ୍ଟୁ କଲେ ଗମନ। ଦହି ରସ ଘେନିଣ, ଗଗଷ୍ଟୁ କଲେ ଗମନ।
ସବକେ ସବ ଆଜ୍ଞା, ମୁଇଁ ଯେନ୍ତା କହୁଥିଲି ତାର ଡବଲ ହେଇଗଲା, ଟ୍ରିପଲ ହେଇଗଲା, ଚଉବଲ ହେଇଗଲା।
ଆଜ୍ଞା ଆଜ୍ଞା।
ଚମକି ଗଲା କାର୍ଯ୍ୟକ୍ରମ, ବହୁତ ମଜା ଲାଗଲା ଆଜ୍ଞା।
ଆଜ୍ଞା।
ହେଲେ ସବେ ତ ଦେଖୁଛନ୍ ଡଣ୍ଟି ପ୍ରମାଣ ବି ଦଉଛନ୍, ନିଜର ପରିଚୟ ବି ଦଉଛନ୍।
ଆଜ୍ଞା, ହଁ ଆଜ୍ଞା।
ଆମର କାର୍ଯ୍ୟକ୍ରମ ଆପଣଙ୍କର ପରିଚୟ ନେଇ ଦିଅନ୍ କା ଆପଣଙ୍କର?
ଦେମା ଆଜ୍ଞା, କାନି ଦେମା।
ଦଉନ୍ ଆଜ୍ଞା।
ଆଜ୍ଞା, ମୋର ନାଁ ହଉଛେ ତ୍ରିଲୋଚନ ପାୟା ସିଂ।
ଆଜ୍ଞା।
ଦିକ୍ସିରା ମୋର ଘର।
ଦିକ୍ସିରା ଘର।
ମୋର ଥାନା ହଉଛେ ସିନ୍ଧେକେଲା।
ଆଜ୍ଞା।
ଆଉ ଜିଲ୍ଲା ହଉଛେ ବଲାଙ୍ଗୀର।
ଜିଲ୍ଲା ବଲାଙ୍ଗୀର, क्या बात ଆଜ୍ଞା, ଏକ ନମ୍ବର। ବଲାଙ୍ଗୀର କଳାକାର ହେନ୍ତା ବି ମହାନ କଳା ଥିସନ୍।
ହଁ ଆଜ୍ଞା।
ହଁ, ବହୁତ ଭଲ ଲାଗଲା ଆଜ୍ଞା। ଗୁରୁ କାହା କାହିଁ କରିଛନ୍?
ମୋର ଗୁରୁ ହଉଛି ଲିଙ୍ଗରାଜ ବାଗ, ପତ୍ରାପାଲି ତାଙ୍କର ଘର।
ପତ୍ରାପାଲି ତାଙ୍କର ଘର।
ହଁ, ପତ୍ରାପାଲି ତାଙ୍କର ଘର। ତାଙ୍କର ସାଙ୍ଗେ ଯାଇ ଯାଇକିନା ଶିଖିଲି।
ଆଜ୍ଞା। ଆର୍ ଏନ୍ତା ଶିଖା ଶିଖେଇ ଦେଲେ ଯେ ଆଜକା ଚମକି ଯାଉଛେ ଆମର କଳା ଜଗତ, ଚମକି ଯାଉଛେ।
ଆଜ୍ଞା।
ମଜା ଲାଗୁଛେ ଆଜ୍ଞା, କେତେ ବଢିଆ ଲାଗୁଛେ।
ଆଜ୍ଞା।
ଫେର ଗୋଟେ ଗୀତ ଶୁନାମା।
ଫେର ଗୋଟେ ଗୀତ ଶୁନାମା।
ଚଟକା ମଟକା ସାଙ୍ଗେ ବିଲକୁଲ।
ବିଲକୁଲ ଶୁନାମା ଦର୍ଶକ ମାନେ। ଆରେ ମନ ବୋଲୁଅଛେ ଧନରେ ଯିବି, ଇ ଜଇରା ଡାକୁଛେ କାଲ। ମାଛ ବୋଲୁଅଛେ ସମୁଦ୍ରକୁ ଯିବି, କେଉଁଟା ଫିଙ୍ଗିଛେ ଜାଲ।
ଇ ଗାଈ ଚରା ବୃତ୍ତିଟା ମୋର ମାନ୍ଦଲିଆ, ଗୌଡ଼ ଜାତିଟା ଅଟେ ମୋର। ଇ ଗୌଡ଼ ଜାତିଟା ଅଟେ ମୋର ମାନ୍ଦଲିଆ, ଗାଈ ଚରା ବୃତ୍ତିଟା ମୋର। ସଯୁଗେ ମନୁ ଋଷି ତେତେ ହନୁମାନ, ଦ୍ୱାପରରେ ଚନ୍ଦ୍ରସେନା ପିତା ଇନ୍ଦୁସେନ। ସଯୁଗେ ମନୁ ଋଷି ତେତେ ହନୁମାନ, ଦ୍ୱାପରରେ ଚନ୍ଦ୍ରସେନା ପିତା ଇନ୍ଦୁସେନ। ଇ ରାଧିକା ତ ଅଟେ ଗଳାଧାର ମାନ୍ଦଲିଆ, ଇ ଗୌଡ଼ ଜାତିଟା ଅଟେ ମୋର। ଇ ଗୌଡ଼ ଜାତିଟା ଅଟେ ମୋର ମାନ୍ଦଲିଆ, ଗାଈ ଚରା ବୃତ୍ତିଟା ମୋର। କଲି ଯୁଗେ କାଳିଦାସ ନାଟା ମୋର, ଯୁଗେ ଯୁଗେ ଜନମ ତ ଅଟେ ମୋହର। ଇ ଶମ୍ଭୁ ସୁନା ଯୋଡୁ ଅଛି କର ମାନ୍ଦଲିଆ, ଗୌଡ଼ ଜାତିଟା ଅଟେ ମୋର। ଇ ଗୌଡ଼ ଜାତିଟା ଅଟେ ମୋର ମାନ୍ଦଲିଆ, ଗାଈ ଚରା ବୃତ୍ତିଟା ମୋର। ଅବଧାନେ ତୁମରଟା ନେଇ ଶୁଣନ, ମୋରଟା ଶୁଣବେ। ଇହାଦେ ଦେଖ, ପାଦକେ ଶରଣମ ଭିଡି ଚିରମ ଚିଆ ଫାବରମ ଡବ ଜିଲମ ସରକଟମ। ପାଦକେ ଶରଣମ ଭିଡି ଚିରମ ଚିଆ ଫାବରମ ଡବ ଜିଲମ ସରକଟମ। ଇଆଡ଼େ ନିକଲେ ଆଜ୍ଞା। ଗୀତ ଗାଇଲେ ନାଇଁ ହୁଏ ବୁଝାଲେ ସେ, ଧାଇଲେ ନାଇଁ ହୁଏ ବିଶାଲେ ସେ, ଖାଇଲେ ନାଇଁ ହୁଏ ଜିରାଲେ ସେ। ଆର ଗୋଟେ କଥା ଆଜ୍ଞା, ଝାଡ଼ା ବସୁଛେ ବୋଲେ ବି ଦେଇ ହୁଏ ଟିକେ ଟିକେ ସେ। ମୁଇଁ ପ୍ରଥମରେ କାଣା କଲି, ପାଦକ ଶରଣ ମାନେ ପାଦ ବଢାଇଲି, ଡୁମେର ଗୋଟେ ପଡିଥିଲା ବେଟଲି, ଝିଟି ଛିଡେ ମାନେ ଝିଟିକେ ଛିଡେ ଦେଲି, ଚିଆ ଫାପରି ଫାପରି ଫୁପରା ଦେଲି, ଡବ ଗିଲେ, ଇଆଡେ ସରକଟ ଇଆଡେ ନିକଲେ। ଏନ୍ତାଟା ମାନେ ଜାନସି ଆଜ୍ଞା। ଆର ତୁମର ଦେବୀ ଦେବତା ପୂଜା କରି ନେଇ ଜାନେ ବୁଆ।
ଏଇଟା ତ ଆଜ୍ଞା, ଏଇଟା ହିଁ ମଜା ନା, ଜୀବନ ଗୋଟେ ମଜା ମଜାରେ ଚଲବାର କଥା ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା।
ଆର୍ ଆପଣଙ୍କର ଭଳିଆ କଳାକାର ତ ବି ଆମେ ପାଇବାଟା ବଡ ଆମର ଜୀବନ କେ ଧନ୍ୟ ମନେ କରୁଛୁ।
ଆଜ୍ଞା।
ଛୁଆ ଦିନ ଜନ୍ମ ହେଲା ବୋଲି ବି ଏନ୍ତା ଡେଗା ଦୁଦା କରୁଥିଲେ କାଁ ଆପଣ?
ହଁ ଆଜ୍ଞା, ମୁଇଁ ଟିକେ କୀର୍ତ୍ତନରେ ମୋର ଦାଦି ସାଙ୍ଗେ ଯାଉଥିଲି।
ଆଜ୍ଞା।
ମୋର ବାପା ଯାଉଥିଲେ ଡୋର ସାଙ୍ଗେ।
ଆଜ୍ଞା।
ତାଙ୍କର ପଛ ଖେତା ମୁଇଁ ଯେ ଗଲି, ସେନୁ ଟିକେ ଟିକେ ମୁଇଁ ଶିଖି ବସିଲି ଆଜ୍ଞା। ଇହାଦେ ସିନା ତେଜ ତେଜ ହଉଥିଲା, ସେତେବେଳେ ତ ଗୋଟେ ଚାନ୍ଦୁଆ ଗୋଟେ ଗାଡି ଦେଲେ ଆମେ ନାଚୁଥିଲୁ।
ଆଜ୍ଞା ଆଜ୍ଞା।
ଇହାଦେ ତ ଆଜ୍ଞା ସବୁ କିଛି ଲାଗି ବସଲା।
ଆଜ୍ଞା।
ସେତେ ଦିନର କଳାକାର ଆଜ୍ଞା ମୁଇଁ ଦବି କରି ରହିଥିଲି। ଇହାଦେ ମା ଟୋଲ ଖାଇ ମା ଏକା ଆଣିଲେ ଆଉ ତାଙ୍କର ପାଟିରେ ଇହାଦେ ହୃଦାନନ୍ଦ ଲୁହା, ସେମାନେ ଆମକୁ ଭଲ କରି ରଖିଛନ୍, ଭଲ କରି ଆମେ ବୁଲଛନ୍।
ଆଜ୍ଞା। ବିଲକୁଲ।
ଇହାଦେ ବୁଲୁଛୁ ଆଜ୍ଞା।
ବାପରେ ବାପ, ବହୁତ କଳାକାର ନାଁ ଗାଉଛନ୍ ଆଜ୍ଞା ହୃଦାନନ୍ଦ ଆଜ୍ଞାଙ୍କର, ଆର ମା ଟୋଲଖାଇ ଦେବୀଙ୍କର ବି ନାଁ ଗାଉଛନ୍।
ଆଜ୍ଞା।
କେତେ ଉତ୍ସାହ ଲାଗି ଆସି ଯେ ଏତେ ଗହକିଆ ହେଲ ଆର୍ ଡର କେ କେଭୁନୁ ଆଇଲ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୋର ବାପା ଯେତେବେଳେ ଗଲେ ତାଙ୍କର ସାଙ୍ଗେ ମୁଇଁ ଯାତେ ଯାତେ ମୁଇଁ ତାମାନେ ସପୋର୍ଟ ଦେଖି ଆଣିଲି, ତାପରେ ମୁଇଁ ଟୁଲ କରିଛି ଆଜ୍ଞା।
ଆଜ୍ଞା। ଆରେ ବାପରେ ବାପରେ, ମୁଲୁ ଚନ୍ଦ୍ରସେନା କଲ?
ନାଇଁ, ମୋର ବାପା କରୁଥିଲେ ମୂଳରୁ ଚନ୍ଦ୍ରସେନା। ମୁଇଁ ହଁ, ମୁଇଁ କରିଛି ଆଜ୍ଞା।
ତମେ ଫେର କଲ ଏଇଟା? ବାପରେ ବାପ, ବାପାର ସବୁ ପୁରା ଆନି ପକେଇଛ ବୋଲେ ଲାଗୁଛି ଏକଦମ, ହେ କି ନାଇଁ?
ହଁ ଆଜ୍ଞା।
ସେ ବାପା କାଁ, ତାଙ୍କର ନାଁ କାଁ ନା?
ମୋର ବାପା ନାଁ ହଉଛି ଯୁଧିଷ୍ଠିର ପାୟା ସିଂ, ଦିକ୍ସିରା ତାଙ୍କର ଘର।
ସେ ବି ଚନ୍ଦ୍ରସେନା କରୁଥିଲେ?
ସେ ବି ଚନ୍ଦ୍ରସେନା କରୁଥିଲେ।
ବାପରେ, ଏନ୍ତା କଳାକାର ଗୋଟେ କେ ଏନ୍ତା ପିତା କେ ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଫେର ଗୋଟେ କାଁ ଯାଦୁଗରୀଟା ନି ଦେଖୁଁ କି ଆପଣଙ୍କର?
ଆଜ୍ଞା, ଆର୍ କାଣା ଦେଖମା?
ବିଲକୁଲ ଦେଖମା, ଗୁର୍ଦୁ ଗୁର୍ଦୁ ଦେଖମା ଏକଦମ।
ଆଜ୍ଞା। ଆଜ୍ଞା ନମସ୍କାର। ତୁମେ ଖାଲି ଦେଖୁଥିବ ନା ମୋବାଇଲ କେ ଏଆଡ଼େ, ମତେ ବି ଟିକେ ଭାତ ପଖାଳ ଦିଅ, ନୁନ ମିର୍ଚା ସାଙ୍ଗେ ଚଟକିକିନା ଖାଇମି ଆର୍ ଯିମି। ଯେ କା କା ତୋର ରାନ୍ଧ ଲଗା ଇଏ ଏନ୍ତାଟା ମାନେ ନେଇ ରାନ୍ଧବରେ, ମୁଇଁ ନେଇ ଖାଏ। ହେ, ଟିକେ ଭଲ ଭଲଟା ରାନ୍ଧବ, ଏନ୍ତାଟା ମାନେ ନେଇ ରାନ୍ଧବ। ଏ ମୁନଗା ଖଡ଼ା ନେଇ ରାନ୍ଧବ। ଏ ମୁନଗା ଖଡ଼ା କେନେ ପାଇଲ ରେ? ଗଛ ଚଢିଥିଲୁ ତୁଇ? ଗଛ ନେଇ ଚଢବୁ। ଯଦି ଗଛ ଚଢିଥିବୁ, ଇ ଗାଁ ଯଦି କିଏ ଜଣେ ଦେଖିଦେଲା, ଏଟା ଚନ୍ଦ୍ରସେନାର ବଲ ନି ବଲନ କେ। ଗଛ ନି ଚଢବୁ, ଲାଇଟ ରେ ଝାଡ଼ବୁ, ଲାଇଟ ରେ ଝାଡ଼ବୁ, ଏନ୍ତା ନି କରବୁ। ହଁ, ଦିଅ ଗା ଦିଅ ଜଲଦି, ଖାଲି ମୋବାଇଲ କେ ଦେଖୁଥାଅ ନା। ହେ, ମତେ ଖାଇବା କେ ଦିଅ, ମୁଇଁ ଯିମି ଇଆଡ଼େ ଗା ଦାମୁ ବୋମଛନ୍, ଇଆଡ଼େ ନନୀର ବଛା ଉତରୁଥିବା। ହେ, ଦେସିନ ଦେସିନ ଗା ଦିଅ। ଆରେ ଗଗଷ୍ଟକୁ ଯାଉଅଛି ମୁହିଁ, ଆରେ ଗଗଷ୍ଟକୁ ଯାଉଅଛି ମୁହିଁ ଗୋ ପ୍ରାଣ ସହି, ଘର ସମ୍ଭାଲି ରଖିବୁ ତୁହି। ଆରେ ଭଲ ଭଲ ଦ୍ରବ୍ୟ ଅଛି, ଧନ ଖାଉଥିବୁ ବାଛି ବାଛି, ଘରକୁ ପଶି ନ ପାରିବେ କେହି ଗୋ ପ୍ରାଣ ସହି, ଘର ସମ୍ଭାଲି ରଖିବୁ ତୁହି। ମୋ ମାତା ପିତାଙ୍କୁ ସହି ଯତ୍ନ କରିବୁ ରେ ତୁହି। ଆରେ କୁଟିଲା ତ ସଙ୍ଗେ ଥିବ ରହି ଗୋ, ଆରେ କୁଟିଲା ତ ସଙ୍ଗେ ଥିବ ରହି ଗୋ ପ୍ରାଣ ସହି, ଘର ସମ୍ଭାଲି ରଖିବୁ ତୁହି।
ଦେଖ, ରହିବ, କେନାଡ଼େ ଯିବ ନାହିଁ। ଏ ନଣୀର ବୋହୂ, ନନୀକେ ଛାଡ଼ବୁ ନାହିଁ। ଦେଖ ଇଆଡ଼େ। ଏ ହଁ, ଦେଖ, ରହିବ। ହେଁ, ମୁଇଁ ଯାଉଛେ। ହେଁ, ଜୟଶ୍ରୀ, ଟାଟା, ବାଏ ବାଏ।
ସତେ ଆଜ୍ଞା, ଆପଣ ଗଗଷ୍ଟକେ ଯାଉନ୍ ନ, ଯାଉନ୍ ନ।
ଏନ୍ତା
ବାବା ଲାଗି ମନ ନି ଲାଗବା, ଇନ ଥନ୍ ନ ଥନ୍ ନ ବୋଲେ ଲାଗୁଛେ।
ହେନ୍ତା ଲାଗୁଛି ନାଇଁ ଆଜ୍ଞା, ଯିବାର ପଡବା। ଇଆଡ଼େ ମୋର ଗାଏ ଦାମୁର ଅଛନ୍, ନେଇ ଗଲେ ନେଇ ହୁଏ।
ନାଇଁ ଆଜ୍ଞା, ଆର୍ ଘରେ ତ ଥନ୍ ହେଲେ କମ ସେ କମ ଆମର ଦର୍ଶକ ବନ୍ଧୁ ମାନେ ତ ଛାଡ଼ବାର ଲାଗି ମନ ନି କରବାର ମୋବାଇଲ କେ।
ଆଜ୍ଞା।
ଦେଖୁଥନ, ଦେଖୁଥିବି ନା, ହେନ୍ତା ଲାଗୁଥିବ ଆମର ଦର୍ଶକ ବନ୍ଧୁ ମାନେ।
ଦେଖୁଥନ୍, ମୋରଟାକେ ଦେଖୁଥନ୍।
ତ ଦର୍ଶକ ବନ୍ଧୁ, ଦେଖୁଛନ୍ ତ କେନ୍ତା ମଜା ଲାଗୁଛି କି ନି? କମେଣ୍ଟ କରି ନିହାତି ଜଣାବେ। ଆର୍ ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର ହେଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ଆରୁ ତାଙ୍କ ସଂସ୍ଥା ଭିତରେ ପୁରା ପଠେଇ ଦଉନ୍ ଯେ ଜହଟେ ଲୋକ ଦେଖିବେ ଆର୍ ଜହଟେ ମଜା କରିବେ। ହେଲା ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା।